ବେଆଇନ ଗୋରୁ ଚାଲାଣ ଜବତ, ତିନି ଗିରଫ। ବେଆଇନ ଗୋରୁ ଚାଲାଣ ଓ ଚୋରି ଅଭିଯୋଗରେ ବାଣୀଗୋଛା ପୋଲିସ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାସହ ପୋଲିସ ଗୋରୁ ଚାଲାଣରେ ବ୍ୟବହୃତ ଏକ ଡାଲା ଅଟୋକୁ ଜବତ କରିଛି। ଗିରଫ ବ୍ୟକ୍ତିଙ୍କ ନାମ ବାଣୀଗୋଛା ଥାନା ଗୁହା ଗ୍ରାମର ଅଭିମନ୍ୟୁ ନାୟକ ଓ ଦଶପଲ୍ଲା ଥାନା ଅନ୍ତର୍ଗତ କଉଡ଼ା ଗ୍ରାମର ବଳଭଦ୍ର ମୁଦୁଲି, ବାଣୀଗୋଛା ଥାନା ଅନ୍ତର୍ଗତ ତାକୁଡ଼ା ଗ୍ରାମର ଡ୍ରାଇଭର ରାଜେଶ ସାହୁ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଶୁକ୍ରବାର ରାତିରେ ବାଣୀଗୋଛା ଥାନା ଆଇଆଇସି ସଞ୍ଜୟ କୁମାର ମଲ୍ଲିକ ପେଟ୍ରୋଲିଂ କରୁଥିବା ବେଳେ ଗୁହା ଗ୍ରାମରୁ ବେଆଇନ ଗୋରୁ ଚାଲାଣ ଓ ଚୋରି ସମ୍ପର୍କରେ ଖବର ପାଇଥିଲେ। ଡ୍ରାଇଭର ମାନସ କୁମାର ମହାରଣା ଡାଲା ଅଟୋକୁ ଅଟକାଇଥିଲେ ଏବଂ ଥାନା ଅଧିକାରୀ ଅଟୋକୁ ଜବତ କରିଥିଲେ। ଧୀରେ ଧୀରେ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ ବୋଲି ଅଧିକାରୀ କହିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
Audio Jungle.